Good evening, friends. This is Vasudev Panda. Welcome to Master of English. ପିଲାମାନେ, MIL Odia, MIL ଓଡ଼ିଆର ଯେଉଁ ବାର୍ତ୍ତା କବିତା ଅଛି, ସଚ୍ଚିଦାନନ୍ଦ ରାଉତରାୟଙ୍କ ଲିଖିତ କବିତା, ତାର କିଛି ସମ୍ଭାବିତ MCQ ପ୍ରଶ୍ନୋତ୍ତର ଆସନ୍ତା ବୋର୍ଡ଼ ପରୀକ୍ଷା ପାଇଁ ଆମେ ଆଲୋଚନା କରିବା ଏଇ ଭିଡ଼ିଓରେ। ତ ଆମେ ସମସ୍ତେ ଜାଣିଥିବା, ଏଇଟା ଏକ ସମାଜକୁ ମାନେ ବାର୍ତ୍ତା ଦେଉଥିବା ଭଳିଆ କବିତା, ଗୋଟେ ମେସେଜ ଦେଉଥିବା ଭଳିଆ କବିତା। ତ ବହୁତ ଇମ୍ପୋର୍ଟାଣ୍ଟ କବିତାଟା ଓ ପ୍ରଶ୍ନ ଗୁଡ଼ିକ ବି ବହୁତ ମାନେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ତ ଆଲୋଚନା କରିବା ଆଜିର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ। ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ସମସ୍ତଙ୍କୁ କହିବାକୁ ଚାହିଁବି, ତୁମେ ଯଦି ନୂଆରେ ଦେଖୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା, ପାଖରେ ଅଲ୍ ନୋଟିଫିକେସନ୍ ବଟନ୍ ଥିବ, ଦବାଇ ଦେବା, ଯାହାଫଳରେ ଏଭଳିଆ ମାନେ ଲାଟେଷ୍ଟ ପାଠ ଭିଡ଼ିଓ ଏବଂ ନୋଟିଫିକେସନ୍, CHSE related ଯାହା ବି ନୋଟିଫିକେସନ୍ ଅଛି, ସେଭଳିଆ ଭିଡ଼ିଓର ନୋଟିଫିକେସନ୍ ଆମେ ପାଇଯିବା। ଓକେ, ତାହେଲେ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ ପିଲେ, ପ୍ରଥମ ପ୍ରଶ୍ନ ହେଉଛି, କେଉଁଠାରୁ ଦୂତ ଆସିଅଛି? ଅପସନ୍ ଗୁଡ଼ିକ ହେଲା ସ୍ୱର୍ଗରୁ, ଶତାବ୍ଦୀର ସିଂହଦ୍ୱାରରୁ, ରାଜପ୍ରସାଦରୁ, ଡି ଆଲୋକ ରାଜ୍ୟରୁ। ତାହେଲେ ଠିକ୍ ଉତ୍ତର ହେବ ପିଲେ, ଶତାବ୍ଦୀର ସିଂହଦ୍ୱାରରୁ ଦୂତ ଆସିଅଛି। ଅପସନ୍ ବିଟା ହେଉଛି ଠିକ୍ ଉତ୍ତର। 2 ନମ୍ବର ପ୍ରଶ୍ନ, କାହାର ସିଂହଦ୍ୱାରରୁ ଦୂତ ଆସିଛି ବୋଲି କୁହାଯାଇଛି? ଶତାବ୍ଦୀର, ରାଜାଙ୍କର, ସମ୍ରାଟଙ୍କର, ରାଣୀଙ୍କର। 2 ନମ୍ବର ପ୍ରଶ୍ନ, କାହାର ସିଂହଦ୍ୱାରରୁ ଦୂତ ଆସିଛି ବୋଲି କୁହାଯାଇଛି? ତାହେଲେ ଠିକ୍ ଉତ୍ତର କ'ଣ ହେବ ପିଲେ? ଠିକ୍ ଉତ୍ତର ହେଉଛି ଶତାବ୍ଦୀର, ଅପସନ୍ ଏ। କେଉଁଠାରୁ କହିଲେ ବି ଶତାବ୍ଦୀର ସିଂହଦ୍ୱାର, ଆଉ କାହାର ସିଂହଦ୍ୱାର କହିଲେ ଶତାବ୍ଦୀର। ଠିକ୍ ଅଛି, ଯିବା ପରବର୍ତ୍ତୀ ପ୍ରଶ୍ନ, 3 ନମ୍ବର ପ୍ରଶ୍ନ ପାଖକୁ। 3 ନମ୍ବର ପ୍ରଶ୍ନଟି କ'ଣ? କାହାର ପ୍ରତିଶୋଧ ନେବା ପାଇଁ ଆହ୍ୱାନ ଦିଆଯାଇଛି? ଅପସନ୍ ଏ ପୀଡ଼ନର, ଅପସନ୍ ବି ନିଷ୍ପେଷଣର, ଅପସନ୍ ସି ଦାସତ୍ୱର, ଅପସନ୍ ଡି ହେଲା ଅତ୍ୟାଚାରର। ତାହେଲେ କାହାର ପ୍ରତିଶୋଧ ନେବା ପାଇଁ ଆହ୍ୱାନ ଦିଆଯାଇଛି? ଠିକ୍ ଉତ୍ତର ହେବ ଦାସତ୍ୱର, ଅପସନ୍ ସି। 4 ନମ୍ବର ପ୍ରଶ୍ନ, କବି କାହାର ଉଚ୍ଛେଦ ଓ ନିର୍ମୂଳ କରିବାକୁ କହିଛନ୍ତି? ଅପସନ୍ ଏ ପାପୀର, ଅପସନ୍ ବି ପୀଡ଼ନର, ଅପସନ୍ ସି ଭସ୍ମର, ଅପସନ୍ ଡି ହେଲା କ୍ରୁଶର। ତାହେଲେ ଠିକ୍ ଉତ୍ତର ହେବ ପୀଡ଼ନର ନିର୍ମୂଳ କରିବା ପାଇଁ କୁହାଯାଇଛି। ଅପସନ୍ ବିଟା ହେଉଛି ଠିକ୍ ଉତ୍ତର। ଯିବା 5 ନମ୍ବର ପ୍ରଶ୍ନ। 5 ନମ୍ବର ପ୍ରଶ୍ନ ମୋବାଇଲ ସ୍କ୍ରିନ୍ ଉପରେ ତୁମମାନଙ୍କ ପାଇଁ ଏବେ ଅଛି। କାହା ମଧ୍ୟରୁ ଦୀକ୍ଷା ଗ୍ରହଣ କରିବା ପାଇଁ କବି ଆହ୍ୱାନ ଦେଇଛନ୍ତି? ଅପସନ୍ ଏ କୃଷ୍ଣର ସାଧନା, ଅପସନ୍ ବି ପୀଡ଼ନର, ଅପସନ୍ ସି ଉତ୍ପୀଡ଼ନର, ଅପସନ୍ ଡି ଭସ୍ମ। ତାର ଠିକ୍ ଉତ୍ତର ହେବ ଅପସନ୍ ଡି ଭସ୍ମ। 6 ନମ୍ବର ପ୍ରଶ୍ନ, କିଭଳି ନିଷ୍ପେଷିତ ହେବାକୁ କବି କହିଛନ୍ତି? ଅପସନ୍ ଏ କୀଟ ଭଳି, ଅପସନ୍ ବି ପଶୁ ଭଳି, ଅପସନ୍ ସି ରାକ୍ଷସ ଭଳି, ଅପସନ୍ ଡି ହେଲା ପକ୍ଷୀ ଭଳି। 6 ନମ୍ବର ପ୍ରଶ୍ନ, 6 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି ପିଲେ କୀଟ ଭଳି। ଅପସନ୍ ଏଟା ହେଉଛି ଠିକ୍ ଉତ୍ତର। 7 ନମ୍ବର ପ୍ରଶ୍ନ, କବି ମନୁଷ୍ୟ ପୁତ୍ରକୁ କିପରି ପ୍ରତିଶୋଧ ନିଅ ବୋଲି କହିଛନ୍ତି? ଅପସନ୍ ଏ ଶ୍ଵେନ ପରି, ଅପସନ୍ ବି ସିଂହ ପରି, ଅପସନ୍ ସି ବାଘ ପରି, ଅପସନ୍ ଡି ହେଲା ଶ୍ୱାନ ପରି। 7 ନମ୍ବର ପ୍ରଶ୍ନ, 7 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି ଶ୍ଵେନ ପରି। ଅପସନ୍ ଏ ହେଉଛି ଠିକ୍ ଉତ୍ତର। ଯିବା 8 ନମ୍ବର ପ୍ରଶ୍ନ ପାଖକୁ। 8 ନମ୍ବର ପ୍ରଶ୍ନଟି ମୋବାଇଲ ସ୍କ୍ରିନ୍ ଉପରେ ଅଛି ତୁମମାନଙ୍କ ପାଇଁ। କାହାର ସାଧନା ଜୟଲାଭ କରୁ ବୋଲି କବି କହିଛନ୍ତି? ଅପସନ୍ ଏ କ୍ରୁଶର ସାଧନା, ବି ଉତ୍ପୀଡ଼ନର ସାଧନା, ସି ଶିକ୍ଷାର ସାଧନା, ଡି ବ୍ରହ୍ମଜ୍ଞାନର ସାଧନା। 8 ନମ୍ବର ପ୍ରଶ୍ନ, 8 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେବ ପିଲେ କ୍ରୁଶର ସାଧନା ଜୟଲାଭ କରୁ ବୋଲି କୁହାଯାଇଛି। ଅପସନ୍ ଏଟା ହେଉଛି ଠିକ୍ ଉତ୍ତର। 10 ନମ୍ବର ପ୍ରଶ୍ନ, ସରି, 9 ନମ୍ବର ପ୍ରଶ୍ନ, କ'ଣ ମାଗିବାକୁ ବେଳ ହେଲା ବୋଲି କବି କହିଛନ୍ତି? ଅପସନ୍ ଏ କୈଫିୟତ, ଅପସନ୍ ବି ଧନ, ଅପସନ୍ ସି ପରାମର୍ଶ, ଅପସନ୍ ଡି ହେଲା ପ୍ରେରଣା। 9 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି କୈଫିୟତ। ଅପସନ୍ ଏଟା ହେଉଛି ଠିକ୍ ଉତ୍ତର। 10 ନମ୍ବର ପ୍ରଶ୍ନ ପିଲେ, ଦୀପ୍ତ କଣ୍ଠରେ କ'ଣ ପଚାରିବା ପାଇଁ ସମୟ ଆସିଛି? ଅପସନ୍ ଏ ଏତେ ଦିନ ଧରି ଲୌହ କାରାଗାର କାହିଁକି ଥିଲା? ଅପସନ୍ ବି ମଣିଷ କାହିଁକି ଅନ୍ୟକୁ ବିଶ୍ୱାସ କରୁଥିଲା? ଅପସନ୍ ସି ଜୀବନର କ'ଣ ସମ୍ଭାବନା ଥିଲା? ଆଉ ଅପସନ୍ ଡି ହେଉଛି ଭବିଷ୍ୟତର କି ଯୋଜନା ଥିଲା? ତାହେଲେ ଠିକ୍ ଉତ୍ତର 10 ନମ୍ବର ପ୍ରଶ୍ନର, 10 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି ଏତେ ଦିନ ଧରି ଲୌହ କାରାଗାର କାହିଁକି ଥିଲା? ଅପସନ୍ ଏ ହେଉଛି ଠିକ୍ ଉତ୍ତର। ଯିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଉଛି 11 ନମ୍ବର ପ୍ରଶ୍ନ। 11 ନମ୍ବର ପ୍ରଶ୍ନ କ'ଣ ବୋଲେ? 11 ନମ୍ବର ପ୍ରଶ୍ନଟି ହେଲା, ଶତାବ୍ଦୀର ସିଂହଦ୍ୱାରରୁ ଦୂତ କାହାର ବର ଆଣିଛି? ଅପସନ୍ ଏ ଜମିଦାରର, ଅପସନ୍ ବି ମହାଜନର, ଅପସନ୍ ସି ଦେବତାର, ଅପସନ୍ ଡି ହେଲା ଭବିଷ୍ୟତର। 11 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ପିଲେ, ବର କାହାର ଆଣିଛି? ଭବିଷ୍ୟତର ବର ଆଣିକି ଆସିଛି। ଅପସନ୍ ଡିଟା ହେଉଛି ଠିକ୍ ଉତ୍ତର। 12 ନମ୍ବର ପ୍ରଶ୍ନ, କବି ମନୁଷ୍ୟ ପୁତ୍ରକୁ କ'ଣ ହୁଅ ବୋଲି କହିଛନ୍ତି? ଅପସନ୍ ଏ ଦଗ୍ଧ ଓ ଭସ୍ମ ହେବାକୁ, ବି ଦେବତାର ରୂପ ନେବାକୁ, ସି ଅତ୍ୟାଚାରୀ ହେବାକୁ, ଡି କୈଫିୟତ ଦେବାକୁ। 12 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେବ କବି ମନୁଷ୍ୟ ପୁତ୍ରକୁ ଦଗ୍ଧ ଓ ଭସ୍ମ ହେବାକୁ କହିଛନ୍ତି। ଅପସନ୍ ଏଟା ହେଉଛି ଠିକ୍ ଉତ୍ତର। ଯିବା ପରବର୍ତ୍ତୀ ପ୍ରଶ୍ନ, 13 ନମ୍ବର ପ୍ରଶ୍ନ। ଯୁଗ ଯୁଗ ଧରି ମାନବ ଆତ୍ମାକୁ କିଏ ପୀଡ଼ା ଦେଇଛି? ଅପସନ୍ ଏ ମରୁଡ଼ିର ବିଭୀଷିକା, ବି ବାତ୍ୟାର କରାଳ ତାଣ୍ଡବ, ସି ଭୀମ ଅତ୍ୟାଚାର, ଡି ଶୋଷଣ ପୋଷଣ। 13 ନମ୍ବର ପ୍ରଶ୍ନ, 13 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି ପିଲେ ଭୀମ ଅତ୍ୟାଚାର। ଅପସନ୍ ସିଟା ହେଉଛି ତମ ଠିକ୍ ଉତ୍ତର। ଯିବା 14 ନମ୍ବର ପ୍ରଶ୍ନ ପାଖକୁ। ମୋବାଇଲ ସ୍କ୍ରିନ୍ ଉପରେ ତୁମମାନଙ୍କ ପାଇଁ ଅଛି 14 ନମ୍ବର ପ୍ରଶ୍ନ। ଶତାବ୍ଦୀର ସିଂହଦ୍ୱାରରୁ ଭବିଷ୍ୟତର ବାର୍ତ୍ତା କିଏ ଆଣିଛି? ଅପସନ୍ ଏ ଦୂତ, ଅପସନ୍ ବି ଡାକବାଲା, ଅପସନ୍ ସି ମେଘ, ଅପସନ୍ ଡି ହେଲା ପାରା। 14 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ପିଲେ ଦୂତ, ଅପସନ୍ ଏ। 15 ନମ୍ବର ପ୍ରଶ୍ନ, କବି ମାନବ ଶିଶୁକୁ କିପରି ଜାଗ୍ରତ ହେବାକୁ ପରାମର୍ଶ ଦେଇଛନ୍ତି? ଅପସନ୍ ଏ ପ୍ରତିଶୋଧ ପରାୟଣ ହୋଇ, ଅପସନ୍ ବି ଲୌକିକ ଜ୍ଞାନକୁ ଧାରଣ କରି, ଅପସନ୍ ସି ସମସ୍ତଙ୍କୁ ଆପଣାର କରି, ଡି ପ୍ରତିଶ୍ରୁତି ପାଳନ କରି। 15 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଲୌକିକ ଜ୍ଞାନକୁ ଧରି। ଅପସନ୍ ବିଟା ହେଉଛି ଠିକ୍ ଉତ୍ତର। 16 ନମ୍ବର ପ୍ରଶ୍ନ ମୋବାଇଲ ସ୍କ୍ରିନ୍ ଉପରେ ତମମାନଙ୍କ ପାଇଁ ଏବେ ଅଛି। କବି ସଚି ରାଉତରାୟଙ୍କ ଆତ୍ମଜୀବନୀର ନାମ କ'ଣ? ଅପସନ୍ ଏ ଉତ୍ତର କକ୍ଷ, ଅପସନ୍ ବି ସ୍ମୃତି ଓ ଅନୁଭୂତି, ଅପସନ୍ ସି ଚିତ୍ରଗ୍ରୀବ, ଅପସନ୍ ଡି ମାଟିର ଡାକ। 16 ନମ୍ବର ପ୍ରଶ୍ନ, 16 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେବ ପିଲେ କବି ସଚି ରାଉତରାୟଙ୍କ ଆତ୍ମଜୀବନର ନାମ ହେଉଛି ଉତ୍ତର କକ୍ଷ। ଅପସନ୍ ଏଇଟା ହେଉଛି ଠିକ୍ ଉତ୍ତର। 17 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ କେଉଁଟି ସଚି ରାଉତରାୟଙ୍କ କବିତା ସଂକଳନ ନୁହେଁ? ଅପସନ୍ ଏ ପାଥେୟ, ଅପସନ୍ ବି ପାଣ୍ଡୁଲିପି, ଅପସନ୍ ସି ରକ୍ତଶିଖା, ଅପସନ୍ ଡି ହେଲା ସୂର୍ଯ୍ୟ ଓ ଅନ୍ଧକାର। 17 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ସୂର୍ଯ୍ୟ ଓ ଅନ୍ଧକାର। ଏହି କବିତା ସଂକଳନଟା କବି ସଚି ରାଉତରାୟଙ୍କର କବିତା ସଂକଳନ ନୁହେଁ। ଡିଟା ହେଉଛି ଠିକ୍ ଉତ୍ତର। 18 ନମ୍ବର ପ୍ରଶ୍ନ, ସାରସ୍ୱତ ସାଧନା ପାଇଁ କବି କେଉଁ ବିଶିଷ୍ଟ ପୁରସ୍କାର ଲାଭ କରିଥିଲେ? ଅପସନ୍ ଏ ମୂର୍ତ୍ତିଦେବୀ ପୁରସ୍କାର, ବି ସରସ୍ୱତୀ ପୁରସ୍କାର, ସି ଜ୍ଞାନପୀଠ ପୁରସ୍କାର, ଡି ହେଲା ଅତିବଡ଼ି ପୁରସ୍କାର। 18 ନମ୍ବର ପ୍ରଶ୍ନ, 18 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି ପିଲେ କେଉଁଟା? ଜ୍ଞାନପୀଠ ପୁରସ୍କାର। ଅପସନ୍ ସି ହେଉଛି ଠିକ୍ ଉତ୍ତର। ଯିବା ପରବର୍ତ୍ତୀ ପ୍ରଶ୍ନ, 19 ନମ୍ବର ପ୍ରଶ୍ନ ମୋବାଇଲ ସ୍କ୍ରିନ୍ ଉପରେ ତୁମମାନଙ୍କ ପାଇଁ ଅଛି। ସୋ ଆଲୋଚ୍ୟ କବିତା ବାର୍ତ୍ତା କବିଙ୍କର କେଉଁ ପୁସ୍ତକରୁ ସଂଗୃହୀତ? ଅପସନ୍ ଏ ପାଣ୍ଡୁଲିପି, ଅପସନ୍ ବି ପଲ୍ଲୀଶ୍ରୀ, ଅପସନ୍ ସି କବିତା 1971, ଅପସନ୍ ଡି ହେଲା ପାଥେୟ। 19 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଅପସନ୍ ଏ ପାଣ୍ଡୁଲିପି। 20 ନମ୍ବର ପ୍ରଶ୍ନ, କାହାର ବାର୍ତ୍ତା ଧରି ଦୂତ ଶତାବ୍ଦୀର ସିଂହଦ୍ୱାରରୁ ଆସିଛି? ଅପସନ୍ ଏ ଭବିଷ୍ୟତ, ଅପସନ୍ ବି ଅତୀତ, ଅପସନ୍ ସି ବର୍ତ୍ତମାନ, ଅପସନ୍ ଡି ହେଲା ସବୁଗୁଡ଼ିକ। 20 ନମ୍ବର ପ୍ରଶ୍ନ, 20 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି ଭବିଷ୍ୟତ, ଅପସନ୍ ଏ। 21 ନମ୍ବର ପ୍ରଶ୍ନ, ହୀନ ଦାସତ୍ୱ ବିରୋଧରେ ଦୃଢ଼ ରୂଢ଼ ହୋଇ କ'ଣ କରିବାକୁ କବି କହିଛନ୍ତି? ଅପସନ୍ ଏ ପ୍ରତିଶୋଧ ନେବାକୁ, ବି ସ୍ତୁତିଗାନ କରିବାକୁ, ସି ଉଦାସୀନ ହେବାକୁ, ଡି ହେଲା ସବୁଗୁଡ଼ିକ। 21 ନମ୍ବର ପ୍ରଶ୍ନ, 21 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି ପ୍ରତିଶୋଧ ନେବାକୁ। ଅପସନ୍ ଏ ହେଉଛି ଠିକ୍ ଉତ୍ତର। 22 ନମ୍ବର ପ୍ରଶ୍ନ, ଯୁଗ ଯୁଗ ଧରି ମାନବ ଆତ୍ମାକୁ କିଏ ପୀଡ଼ା ଦେଇଛି? ଅପସନ୍ ଏ ଇଂରେଜ ଶାସନ, ବି ଭୀମ ଅତ୍ୟାଚାର, ସି ମଧ୍ୟଯୁଗୀୟ ସାମାଜିକ ବ୍ୟବସ୍ଥା, ଡି ହେଲା ପୁଞ୍ଜିବାଦ। 22 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି ପିଲେ ଭୀମ ଅତ୍ୟାଚାର, ଅପସନ୍ ବି। ପରବର୍ତ୍ତୀ ପ୍ରଶ୍ନ 23 ନମ୍ବର ପ୍ରଶ୍ନ। 23 ନମ୍ବର ପ୍ରଶ୍ନଟି ହେଉଛି, ଭସ୍ମ ମଧ୍ୟରୁ କେଉଁ ଦୀକ୍ଷା ଲାଭ କରିବାକୁ କବି ଉପଦେଶ ଦେଇଛନ୍ତି? ଅପସନ୍ ଏ ଶ୍ରେଣୀ ଚେତନାର ଦୀକ୍ଷା, ବି ଶ୍ରେଣୀ ବୈଷମ୍ୟର ଦୀକ୍ଷା, ସି ପୁଞ୍ଜିବାଦର ଦୀକ୍ଷା, ଡି ହେଲା ସବୁଗୁଡ଼ିକ। ଠିକ୍ ଉତ୍ତର ହେବ ୟେସ୍, ଅପସନ୍ ଏ ଶ୍ରେଣୀ ଚେତନାର ଦୀକ୍ଷା। 24 ନମ୍ବର ପ୍ରଶ୍ନ, କେଉଁ ବିଷୟରେ କୈଫିୟତ ମାଗିବାର ବେଳ ଉପସ୍ଥିତ ହୋଇଛି? ଅପସନ୍ ଏ ଦାସତ୍ୱ, ଅପସନ୍ ଏ ବି ପୀଡ଼ନ, ଅପସନ୍ ସି ଶଠତା, ଅପସନ୍ ଡି ହେଲା ହୀନମନ୍ୟତା। 24 ନମ୍ବର ପ୍ରଶ୍ନ, 24 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି ପିଲେ ପୀଡ଼ନ, ଅପସନ୍ ବି। ଯିବା 25 ନମ୍ବର ପ୍ରଶ୍ନ ପାଖକୁ। 25 ନମ୍ବର ପ୍ରଶ୍ନ ହେଉଛି, ଏତେ ଦିନ ଧରି ମାନବ ପୁତ୍ର କେଉଁଥିରେ ଆବଦ୍ଧ ଥିଲା? ଅପସନ୍ ଏ ସମାଜ, ଅପସନ୍ ବି ଶୃଙ୍ଖଳ ଓ ଲୌହ କାରାଗାର, ସି ହେଲା ହିଂସା ଓ ଦ୍ୱେଷ, ଡି ପୁଞ୍ଜିବାଦ ବ୍ୟବସ୍ଥା। 25 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଶୃଙ୍ଖଳ ଓ ଲୌହ କାରାଗାର, ଅପସନ୍ ବି। 26 ନମ୍ବର ପ୍ରଶ୍ନ, ରୁଦ୍ର ଭୈରବ ବୋଲି କାହାକୁ କୁହାଯାଇଛି? ଅପସନ୍ ଏ ସର୍ବହରା ମନୁଷ୍ୟ, ବି ପୁଞ୍ଜିପତି, ଅପସନ୍ ସି ଇଂରେଜ ଶାସନ, ଅପସନ୍ ଡି ହେଲା ବିଦେଶୀ ଶାସକ। 26 ନମ୍ବର ପ୍ରଶ୍ନ। 26 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି ପିଲେ ସର୍ବହରା ମନୁଷ୍ୟ, ଅପସନ୍ ଏ। 27 ନମ୍ବର ପ୍ରଶ୍ନ, ଦାସତ୍ୱ ଓ ପୀଡ଼ନରେ ଜର୍ଜରିତ ମଣିଷମାନଙ୍କୁ କବି ଏଥିରେ କେଉଁ ସ୍ୱପ୍ନ ଦେଖାଇଛନ୍ତି? ଅପସନ୍ ଏ ମୁକ୍ତି, ଅପସନ୍ ବି ଆତ୍ମସମୀକ୍ଷା, ସି ସମାଜ ଗଠନ, ଅପସନ୍ ଡି ହେଲା ବିପ୍ଳବ। 27 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେବ ମୁକ୍ତି, ଅପସନ୍ ଏ। 28 ନମ୍ବର ପ୍ରଶ୍ନ, କବି କାହାକୁ ମହାଧର୍ମ ଆଖ୍ୟା ଦେଇଛନ୍ତି? ଅପସନ୍ ଏ ପୀଡ଼ନର ଉଚ୍ଛେଦ, ବି ଶ୍ରେଣୀ ବୈଷମ୍ୟ, ସି ଶ୍ରେଣୀ ସଂଘର୍ଷ, ଡି ହେଲା ସବୁଗୁଡ଼ିକ। 28 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେବ ପୀଡ଼ନର ଉଚ୍ଛେଦ, ଅପସନ୍ ଏ। 29 ନମ୍ବର ପ୍ରଶ୍ନ ମୋବାଇଲ ସ୍କ୍ରିନ୍ ଉପରେ ତୁମମାନଙ୍କ ପାଇଁ ଏବେ ଅଛି। 29 ନମ୍ବର ପ୍ରଶ୍ନଟି ହେଲା, କେଉଁପରି ଦଗ୍ଧ ଓ ଭସ୍ମ ହେବାକୁ କବି ମନୁଷ୍ୟପୁତ୍ରଙ୍କୁ କହିଛନ୍ତି? ଅପସନ୍ ଏ ଦେବତା, ଅପସନ୍ ବି କୀଟ, ଅପସନ୍ ସି ଶ୍ଵେନ, ଅପସନ୍ ଡି ହେଲା ଶ୍ୱାନ। 29 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେବ କୀଟ ପରି ଦଗ୍ଧ ହେବା ପାଇଁ କୁହାଯାଇଛି। 30 ନମ୍ବର ପ୍ରଶ୍ନ, ଅତ୍ୟାଚାରୀମାନଙ୍କ ଠାରୁ ମୁକ୍ତି ପାଇଁ ବ୍ୟକ୍ତିକୁ କ'ଣ କରିବାକୁ ପଡ଼ିବ? ଅପସନ୍ ଏ ଆତ୍ମସମୀକ୍ଷା, ବି ଆତ୍ମରକ୍ଷା, ସି ଆତ୍ମ ଉତ୍ସର୍ଗ, ଡି ହେଲା ବିଦ୍ରୋହ। 30 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେବ ଆତ୍ମ ଉତ୍ସର୍ଗ କରିବା ପାଇଁ ପଡ଼ିବ ବୋଲି କୁହାଯାଇଛି। ଅପସନ୍ ସିଟା ହେଉଛି ଠିକ୍ ଉତ୍ତର 30 ନମ୍ବର ପ୍ରଶ୍ନର। ଯିବା 31 ନମ୍ବର ପ୍ରଶ୍ନ ପାଖକୁ। 31 ନମ୍ବର ପ୍ରଶ୍ନ ମୋବାଇଲ ସ୍କ୍ରିନ୍ ଉପରେ ତୁମମାନଙ୍କ ପାଇଁ ଅଛି। ପୀଡ଼ନର ଜୟ ହେଉ କହିବା ପଛରେ କବିଙ୍କର କେଉଁ ଉଦ୍ଦେଶ୍ୟ ନିହିତ? ଅପସନ୍ ଏ ଶ୍ରେଣୀ ଚେତନାର ବିଲୋପ, ବି ଶ୍ରେଣୀ ସଂଘର୍ଷ, ସି ଶ୍ରେଣୀ ବୈଷମ୍ୟ, ଡି ହେଲା ପୁଞ୍ଜିବାଦ। 31 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେବ ଶ୍ରେଣୀ ଚେତନାର ବିଲୋପ, ଅପସନ୍ ଏ ହେଉଛି କବିଙ୍କର ଉଦ୍ଦେଶ୍ୟ। ଶେଷ ପ୍ରଶ୍ନ ପିଲେ, 32 ନମ୍ବର ପ୍ରଶ୍ନ ମୋବାଇଲ ସ୍କ୍ରିନ୍ ଉପରେ ତୁମମାନଙ୍କ ପାଇଁ ଅଛି। ଶେଷ ପ୍ରଶ୍ନଟି ହେଲା, ବାର୍ତ୍ତା କବିତାରେ କବିଙ୍କର କେଉଁ ଆଭିମୁଖ୍ୟ ପ୍ରକାଶିତ ହୋଇଛି? ଅପସନ୍ ଏ ପୁଞ୍ଜିବାଦୀ ଆଭିମୁଖ୍ୟ, ଅପସନ୍ ବି ସାମ୍ୟବାଦୀ ଆଭିମୁଖ୍ୟ, ସି ରୋମାଣ୍ଟିକ୍ ଆଭିମୁଖ୍ୟ, ଡି ସତ୍ୟବାଦୀ ଆଭିମୁଖ୍ୟ। 32 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ବାର୍ତ୍ତା କବିତାରେ କବିଙ୍କ ସମାଜ ପ୍ରତି ଏକ ସାମ୍ୟବାଦୀ ଆଭିମୁଖ୍ୟ ପ୍ରକାଶିତ ହେଉଛି। ଯେଉଁ ସାମ୍ୟବାଦୀ କହିଲେ ଆମେ ସମସ୍ତେ ଜାଣିଥିବା, ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବା। ଅତଏବ ଅପସନ୍ ବିଟା ହେଉଛି ଠିକ୍ ଉତ୍ତର। ତ ପିଲେ, ଏଇ ଥିଲା ବାର୍ତ୍ତା କବିତାର ମାନେ ସମ୍ଭାବିତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ପରବର୍ତ୍ତୀ ବିଷୟ ଆସନ୍ତାକାଲି ଆଲୋଚନା କରିବା। See you there, bye.